ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, କାଞ୍ଚନ ଟିଚିଂ ପଏଣ୍ଟ। ଆଜି ପର୍ଯ୍ୟନ୍ତ ଆମେ ତ୍ରିଭୁଜ ପ୍ରାୟ ଶେଷ କରିଦେଇଛୁ। ଆଜି ଆମେ ଚତୁର୍ଭୁଜ ଆରମ୍ଭ କରିବୁ। ଚତୁର୍ଭୁଜରେ ବହୁତ ଚତୁର୍ଭୁଜ ଆମେ ଶିଖିବୁ। ଆୟତକ୍ଷେତ୍ର, ବର୍ଗକ୍ଷେତ୍ର, ରମ୍ବସ୍, ଟ୍ରାପିଜିୟମ୍, ସାମନ୍ତରିକକ୍ଷେତ୍ର, ବହୁତ ଗୁଡ଼ାଏ ଚତୁର୍ଭୁଜ ଅଛି। ଏ ଚତୁର୍ଭୁଜରୁ ଗୋଟେ ଗୋଟେ ଷ୍ଟେପ୍ ଆମେ ଶିଖି ଶିଖି ଯିବା। ପ୍ରଥମେ ଆଜି ଶିଖିବା ସାମନ୍ତରିକକ୍ଷେତ୍ର। ସାମନ୍ତରିକକ୍ଷେତ୍ର କାହାକୁ କୁହାଯାଏ, ସାମନ୍ତରିକକ୍ଷେତ୍ରର କ'ଣ କ'ଣ ଧର୍ମ, କ'ଣ କ'ଣ ଜିନିଷ ଥିଲେ ତାକୁ ଆମେ ସାମନ୍ତରିକକ୍ଷେତ୍ର କହିପାରିବା, ସାମନ୍ତରିକକ୍ଷେତ୍ରର ବାହୁ, ତାର କର୍ଣ୍ଣ, ଲମ୍ବ, ତାଙ୍କ ଭିତରେ କ'ଣ କ'ଣ ସମ୍ପର୍କ ଅଛି ସେସବୁ ଜାଣିବା ଏବଂ ସାମନ୍ତରିକକ୍ଷେତ୍ରର କ୍ଷେତ୍ରଫଳ ମଧ୍ୟ କେମିତି ବାହାର କରିବା ନେକ୍ସଟ ଭିଡ଼ିଓରେ କରିବା। କାରଣ ଗୋଟିଏ ଭିଡ଼ିଓରେ ଏତେ ସାରି ହେବନି, ଅଳ୍ପ ସମୟ ଭିତରେ ଆମେ କରିବା। ଅଳ୍ପ ସମୟ ଭିତରେ ମୁଁ ତୁମକୁ ଚେଷ୍ଟା କରୁଛି ମୋ ଯେତିକି ପାରୁ ପର୍ଯ୍ୟନ୍ତ ମୁଁ ତୁମକୁ ବୁଝେଇବା ପାଇଁ। ତୁମେ ମୋ ଚ୍ୟାନେଲକୁ ଦେଖ ଭଲ ଭାବେ ମୂଳରୁ ଶେଷ ପର୍ଯ୍ୟନ୍ତ, ସବସ୍କ୍ରାଇବ୍ କର ଏବଂ ମାଆମାନଙ୍କୁ ଅନୁରୋଧ କରୁଛି ସେମାନେ ଏହାକୁ ଭଲ ଭାବେ ବୁଝି ତାକୁ ପିଲାମାନଙ୍କୁ ବସି ପଢ଼ାନ୍ତୁ। ପଢ଼େଇଲେ ନିଶ୍ଚିତ ଆମ ପିଲା ଭଲ କରିବେ। ଆଜି ଆମେ କମ୍ ସମୟ ଭିତରେ ସାମନ୍ତରିକକ୍ଷେତ୍ର ପଢ଼ିବା। ସାମନ୍ତରିକ ଶବ୍ଦଟା ହେଉଛି ଗୋଟିଏ, ଦେଖ, ସମାନ୍ତର ଶବ୍ଦ ରହୁଛି, ସମାନ ଅନ୍ତର। ଏଠି ହେଉଛି ଗୋଟେ ଚତୁର୍ଭୁଜ ବିଷୟରେ। ଅନ୍ତର ମାନେ ଏଠି ବିୟୋଗ ଫଳ ନୁହଁ, ଅନ୍ତର ହେଲା ସମାନ ଅନ୍ତର। ସାମନ୍ତରିକ, ଏଠି ଗୋଟେ ଗାର ପଡ଼ିଲା ସରଳ ରେଖା, ଆଉ ଗୋଟେ ଗାର ପଡ଼ିଲେ ସରଳ ରେଖା, ଦୁଇଟା ଭିତରେ ଯଦି ଦୂରତା ସମାନ, ସବୁ ଜାଗାରେ ଦୂରତା ଯଦି ସମାନ ରହିବ, ତାକୁ କୁହନ୍ତି ସମାନ୍ତର। ଇଏ ଗୋଟେ ଗାର ପଡ଼ିଲା ସରଳ ରେଖା, ଇଏ ଗୋଟେ ସରଳ ରେଖା, ଦୁଇଟି ସରଳ ରେଖା ଭିତରେ ଯଦି ଦୂରତା ମାପିବି ସବୁଆଡ଼େ ସମାନ, ତାହାକୁ କୁହନ୍ତି ସମାନ୍ତର ସରଳ ରେଖା। ସେମିତି ଯଦି ଇଏ ଗୋଟେ ସରଳ ରେଖା, ଇଏ ଗୋଟେ ସରଳ ରେଖା, ୟାଙ୍କ ଭିତରେ ଯଦି ଦୂରତା ମପାଯିବ ତାହେଲେ ୟାଙ୍କ ଭିତରେ ଦୂରତା ସବୁବେଳେ ଯଦି ସମାନ ରହିବ ତାହାକୁ କୁହନ୍ତି ସମାନ୍ତର ସରଳ ରେଖା। ତେଣୁ ସାମନ୍ତରିକକ୍ଷେତ୍ର ଏକ କ୍ଷେତ୍ର ଚତୁର୍ଭୁଜ ଯାହାର ଦୁଇଟି ସମାନ୍ତର, ଇଏ ରେଖା ସହିତ ଇଏ ସମାନ୍ତର, ଇଏ ରେଖା ସହିତ ଇଏ ସମାନ୍ତର, ଦୁଇଟି ବିପରୀତ ବାହୁ ସମାନ ଏବଂ ସମାନ୍ତର। ଏଇଟା ମନେ ରଖିବ, ଯେଉଁ ଚତୁର୍ଭୁଜର ଦୁଇଟି ବିପରୀତ ବାହୁ ପରସ୍ପର ସମାନ ଏବଂ ସମାନ୍ତର ତାହାକୁ କୁହନ୍ତି ସାମନ୍ତରିକକ୍ଷେତ୍ର। ବର୍ଗକ୍ଷେତ୍ର, ଆୟତକ୍ଷେତ୍ର, ରମ୍ବସ୍ ଇଏ ସମସ୍ତେ ଗୋଟିଏ ଗୋଟିଏ ସାମନ୍ତରିକକ୍ଷେତ୍ର, କିନ୍ତୁ ତାଙ୍କର ସାମନ୍ତରିକକ୍ଷେତ୍ରର ଯାହା ଯାହା ଗୁଣ ବା ଧର୍ମ ଅଛି ସେଗୁଡ଼ା ରହିଛି, ତା ସହିତ କିଛି କିଛି ଅଧିକ ଗୁଣ ଅଲଗା ଅଲଗା ଅଛି ବୋଲି ତା ନାମ ସବୁ ଅଲଗା ଅଲଗା ଦିଆହେଇଛି। ନହେଲେ ସମସ୍ତେ ଗୋଟେ ଗୋଟେ ସାମନ୍ତରିକକ୍ଷେତ୍ର। ପ୍ରଥମେ ଗୋଟେ ଗୋଟେ ସାମନ୍ତରିକକ୍ଷେତ୍ର, ତାପରେ ବର୍ଗକ୍ଷେତ୍ର ତାର ଚାରି ବାହୁ ସମାନ 90 ଡିଗ୍ରୀ କୋଣ, ଆୟତକ୍ଷେତ୍ର ତାର ଅଲଗା ନିୟମ, ଟ୍ରାପିଜିୟମ୍ ତାର ଅଲଗା ନିୟମ, ରମ୍ବସ୍ ତାର ଅଲଗା ନିୟମ। କିନ୍ତୁ ସମସ୍ତେ ପ୍ରଥମେ ସମାନ୍ତର ଯେହେତୁ ବାହୁ ଅଛି ଯାହାର, ସିଏ ହେଇଯିବ ପ୍ରଥମେ ସାମନ୍ତରିକକ୍ଷେତ୍ର। ତାହେଲେ ଏହାର ତଥ୍ୟ ଗୁଡ଼ା, ତାର ଧର୍ମ ଗୁଡ଼ା କ'ଣ କ'ଣ ରହିଲେ ଆମେ ତାକୁ ସାମନ୍ତରିକକ୍ଷେତ୍ର କହିବା, ତାକୁ ଜାଣିବା। ବିପରୀତ ବାହୁ ସମାନ ଏବଂ ସମାନ୍ତର। ଦେଖ, ଏଇଟା ଗୋଟେ ସାମନ୍ତରିକକ୍ଷେତ୍ର ମୁଁ କରିଛି, ୟାର ନାଁ ଦେବି ଏ, ବି, ସି ଆଉ ଡି। ସବୁବେଳେ ନାଁ ବୁଲେଇ ବୁଲେଇକି ଦେବ, ଏଠି ଏ, ଏଠି ବି, ଏଠି ସି, ଏଠି ଡି, ଏମିତି ଦେବନି। ଯେଉଁପଟେ ରାଉଣ୍ଡ କରିବ, ଏପଟେ ରାଉଣ୍ଡ କଲେ କ୍ଲକ୍ ୱାଇଜ୍ କରିବ ବା ଆଣ୍ଟି କ୍ଲକ୍ ୱାଇଜ୍ କରିବ, ଯାହା କରିବ ଗୋଟିଏ ବୁଲେଇ ବୁଲେଇକି ନାଁ ଦେବ। ୟାର ବିପରୀତ ବାହୁ, ଏ ବାହୁର ବିପରୀତ ଇଏ, ଇଏ ଦୁଇଟା ସମାନ ଏବଂ ସମାନ୍ତର। ଇଏ ଯଦି ଆମେ ଗାର ଟାଣିବା, ୟାକୁ ଯଦି ଏମିତି ବଢ଼େଇବା, ତାହେଲେ ଦୁଇଟା ଯାକ ସମାନ୍ତର ସରଳ ରେଖା ହେବ। ସେମିତି ୟାକୁ ଯଦି ଆମେ ବଢ଼େଇବା, ୟାକୁ ଯଦି ଆମେ ବଢ଼େଇବା, ତାହେଲେ ଇଏ ଦୁଇଟି ମଧ୍ୟ ସମାନ୍ତର ସରଳ ରେଖା ହେବ। ତେଣୁ ଏହାର ବିପରୀତ ବାହୁ ଗୁଡ଼ିକ ସମାନ ଏବଂ ସମାନ୍ତର ଆମେ ଜାଣିଲେ। ବର୍ତ୍ତମାନ ବିପରୀତ ବାହୁ ସମାନ ଏବଂ ଇଏ ସମାନ ଏବଂ ସମାନ୍ତର। ଦୁଇରେ ହେଉଛି ବିପରୀତ କୋଣ ସମାନ। ବିପରୀତ କୋଣ ଦେଖ, ଏଇଟା ଗୋଟେ ବି କୋଣ, ଏଇଟା ଗୋଟେ ଡି କୋଣ। ଯଦି ଏଇଟା 60 ଡିଗ୍ରୀ ହେବ, ଇଏ ବି 60 ଡିଗ୍ରୀ ହେବ। ଇଏ ବି ଗୋଟେ କୋଣ, ଇଏ ବି ଗୋଟେ କୋଣ, ବିପରୀତ। ବିପରୀତ ମାନେ ତାର ଅପୋଜିଟ୍ ଦିଗରେ ରହିଛି। ଇଏ ବି ହେବ 120 ଡିଗ୍ରୀ, ଇଏ ବି ହେବ 120 ଡିଗ୍ରୀ। ବିପରୀତ କୋଣ ସମାନ। କ୍ରମିକ କୋଣ ଦ୍ୱୟ 180। କ୍ରମିକ ମାନେ କ୍ରମ ଅନୁସାରେ, 1 ପରେ 2, 2 ପରେ 3, 3 ପରେ 4। ଯଦି ମୁଁ ୟାକୁ 1 ଧରେ ତାହେଲେ ଇଏ ହେବ 2, ଇଏ ହେବ 3, ଇଏ ହେବ 4। କ୍ରମିକ କୋଣ 1 ପରେ 2 ହେଲା କ୍ରମିକ କୋଣ। ଏ ଦୁଇଟା ମିଶିକି ହେବ 180। ଦେଖ, 60, ଇଏ 120।
ତାହେଲେ 60, 120, 180। ଏ ବି କୋଣ ଆଉ ସି କୋଣ ମିଶିଲେ 180, ସି କୋଣ ଆଉ ଡି କୋଣ ମିଶିଲେ 180, ଡି କୋଣ ଏ କୋଣ ମିଶିଲେ 180। ତେଣୁ କ୍ରମିକ କୋଣ ଗୁଡ଼ିକ ମଧ୍ୟ 180 ଡିଗ୍ରୀ ଆମେ ଜାଣିଲେ। କର୍ଣ୍ଣ ଏହାକୁ ଦୁଇଟି ସମାନ ଭାବରେ ବିଭକ୍ତ କରେ। ଦେଖ, ଏଇଟା ଗୋଟେ କର୍ଣ୍ଣ ABCD ସାମନ୍ତରିକକ୍ଷେତ୍ରର AC ହେଉଛି କର୍ଣ୍ଣ। ଏ କୋଣରୁ ଏ କୋଣକୁ ଟାଣିବା ବାହୁ, ତାକୁ କହୁଛେ କର୍ଣ୍ଣ। ଏ କର୍ଣ୍ଣଟି ଏହାକୁ ଦୁଇଟି ସମାନ ତ୍ରିଭୁଜ ଅର୍ଥାତ୍ ସମ କ୍ଷେତ୍ରଫଳ ବିଶିଷ୍ଟ। ଏ ତ୍ରିଭୁଜ ABC ଗୋଟେ ତ୍ରିଭୁଜ ହେଇଗଲା, ADC ଗୋଟେ ତ୍ରିଭୁଜ ହେଇଗଲା। ଦୁଇଟି ତ୍ରିଭୁଜ ଅଲଗା ଅଲଗା ହେଲେ ଦୁଇଟାର କ୍ଷେତ୍ରଫଳ ସମାନ ହେବ, କାରଣ AC ବାହୁ ଏହାକୁ ସମାନ, AC ବାହୁ ନୁହେଁ, AC କର୍ଣ୍ଣ, AC କର୍ଣ୍ଣ ଏହାକୁ ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରିଦେଇଛି। ତାପରେ ଦୁଇଟି କର୍ଣ୍ଣ ଏହାକୁ ଚାରୋଟି ସମାନ ତ୍ରିଭୁଜ। ଦେଖ, ABCD ଗୋଟେ ସାମନ୍ତରିକକ୍ଷେତ୍ର। ଏଟା ଏ ଆଉ ସି ଗୋଟିଏ କର୍ଣ୍ଣ, ବି ଆଉ ଡି ଆଉ ଗୋଟିଏ କର୍ଣ୍ଣ, ପରସ୍ପରକୁ ଓ ବିନ୍ଦୁରେ ଛେଦ କରିଛନ୍ତି, ଚାରୋଟି ଭାଗ କରିଛନ୍ତି। ଆଗ 1, 2, 3, ଇଏ 4, ଚାରୋଟି ତ୍ରିଭୁଜରେ ଦୁଇଟି କର୍ଣ୍ଣ ଏ ସାମନ୍ତରିକକ୍ଷେତ୍ରକୁ ଚାରି ଭାଗ କରିଦେଲେ। ଅର୍ଥାତ୍ ଚାରି ଭାଗ କଲେ ଏ ଚାରୋଟି ଯାକ ଯେଉଁ ତ୍ରିଭୁଜ ସୃଷ୍ଟି ହେଲା, ଏ ଚାରୋଟି ଯାକ ପରସ୍ପର ସମାନ। ଅର୍ଥାତ୍ ଏ ଚତୁର୍ଭୁଜ ଯେଉଁ ସାମନ୍ତରିକକ୍ଷେତ୍ର ଥିଲା, ତାକୁ କର୍ଣ୍ଣଦ୍ୱୟ ଚାରୋଟି ସମାନ ଭାବରେ ବିଭକ୍ତ କରିଦେଲେ। ଯଦି ଗୋଟିଏ ଆକାର କ୍ଷେତ୍ରଫଳ ଆମେ ପାଇବା, ସେଥିରେ 4 ଯଦି ଗୁଣିଦେବା, ତାହେଲେ ଆମେ ପୁରା କ୍ଷେତ୍ରର କ୍ଷେତ୍ରଫଳ ପାଇଯିବା। ଏଠି ଯେମିତି ଦୁଇ ଭାଗ ହେଲା, ଗୋଟିଏ କ୍ଷେତ୍ରଫଳ ଯଦି ଆମେ ପାଇଗଲେ, ସେଥିରେ 2 ଗୁଣିଦେବା ଯଦି ପୁରାଟାର କ୍ଷେତ୍ରଫଳ ପାଇଯିବା। ଏଠି ଗୋଟିଏ ପାଇଲେ 4 ଗୁଣିଦେଲେ 4 କ୍ଷେତ୍ରଫଳ ପାଇଯିବା। ତାହେଲେ ଦୁଇଟି କର୍ଣ୍ଣ ୟାକୁ ଚାରିଟା ଭାଗ କଲେ। କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଦେଖ, ଏଇ କର୍ଣ୍ଣ ଦୁଇଟା କର୍ଣ୍ଣ, ଏପଟ କର୍ଣ୍ଣ ଗୋଟେ ଏଠି, ଏପଟ କର୍ଣ୍ଣ ଗୋଟେ ଏଠି, ପରସ୍ପରକୁ ଏଇ ଓ ବିନ୍ଦୁରେ ଛେଦ କଲେ। ଇଏ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ସମଦ୍ୱିଖଣ୍ଡ ମାନେ ଏ କର୍ଣ୍ଣ ସହିତ ଏ କର୍ଣ୍ଣ ସମାନ, ଏ ପଟ ସହିତ ଏ ପଟ ସମାନ। ସମାନ ଭାବରେ ଏସି କର୍ଣ୍ଣ ଓ ବିନ୍ଦୁରେ ଦୁଇ ଖଣ୍ଡ ହେଇଛି, ଏ ଓ ଯାହା ହେବ ଓ ସି ସେୟା ହେବ। ବି ଡି କର୍ଣ୍ଣ ଓ ବିନ୍ଦୁରେ ଦୁଇ ଖଣ୍ଡ ହେଇଛି, ଅର୍ଥାତ୍ ବି ଓ ଯାହା ହେବ ଓ ଡି ମଧ୍ୟ ସେୟା ହେବ। କର୍ଣ୍ଣ ଉପରେ ଅଙ୍କିତ ଲମ୍ବ ସମାନ। ଏଇଟା ଗୋଟେ କର୍ଣ୍ଣ ABCD ଗୋଟେ ସାମନ୍ତରିକକ୍ଷେତ୍ରର ଏସି କର୍ଣ୍ଣ। ଏହା ଉପରେ ଗୋଟେ ଲମ୍ବ, ଲମ୍ବ ମାନେ 90 ଡିଗ୍ରୀରେ ଲମ୍ବା ଉଚ୍ଚତା ପଡ଼ିଥିବ, ଲମ୍ବ ଯାହା ଉଚ୍ଚତା ସେୟା। ଡି ଓ ହେଲା ଏହାର ଲମ୍ବ, ଲମ୍ବ ଯାହାକୁ କହିବା ଉଚ୍ଚତା ସେୟାକୁ କହିବା। ଏଇଟା କେତେ ଉଚ୍ଚା, ତେଣୁ ଓ ଡି ଲମ୍ବ ଏସି କର୍ଣ୍ଣ ଉପରେ ଇଏ ଯାହା ହେବ, ବି ଏଟା ଓ ଦେଲେ ଏଟା ଏମ୍ ଦେବା, ବି ଏମ୍ ଲମ୍ବ ଏସି ଉପରେ, ଇଏ ମଧ୍ୟ ଲମ୍ବ ଦ୍ୱୟ ପରସ୍ପର ସମାନ ହେବ। ତେଣୁ ଆମେ ବର୍ତ୍ତମାନ ସାମନ୍ତରିକକ୍ଷେତ୍ରର 6ଟି ସୂତ୍ର ଜାଣିଲୁ। ବିପରୀତ ବାହୁ ସମାନ ଏବଂ ସମାନ୍ତର, ବିପରୀତ କୋଣ ସମାନ, ଏ କୋଣ ସହିତ ଏ କୋଣ ସମାନ, ଏ କୋଣ ସହିତ ଏ କୋଣ ସମାନ, କ୍ରମିକ କୋଣ ଦ୍ୱୟ, କ୍ରମିକ ମାନେ କ୍ରମ ଅନୁସାରେ, ୟା ବି ଏ ପରେ ବି, ବି ପରେ ସି, ସି ପରେ ଡି, ଏ ଦୁଇଟାକୁ ପରସ୍ପର କ୍ରମିକ କୋଣକୁ ଯଦି ଆମେ ମିଶାଇବା ତାହେଲେ 180 ଡିଗ୍ରୀ ହେବ। ଏହାକୁ ମଧ୍ୟ କୁହନ୍ତି ପରିପୂରକ କୋଣ। କର୍ଣ୍ଣ ଏହାକୁ ଦୁଇଟି ସମାନ ଭାବରେ ବିଭକ୍ତ କରେ। ଗୋଟିଏ କର୍ଣ୍ଣ ଯଦି ଆମେ ଟାଣିବା, ଏହାକୁ ଦୁଇଟା ସମାନ ତ୍ରିଭୁଜରେ ପରିଣତ କରିବ। ଦୁଇଟି କର୍ଣ୍ଣ ଏହାକୁ ଚାରିଟା ତ୍ରିଭୁଜରେ ପରିଣତ କରିଦେବ। ଦୁଇଟା ତ୍ରିଭୁଜ ଯଦି ଆମେ ସରି ଦୁଇଟି କର୍ଣ୍ଣ ଯଦି ଆମେ ଟାଣିଦେବା ତାହେଲେ ଚାରୋଟି ତ୍ରିଭୁଜ ହେଇଯିବ। କର୍ଣ୍ଣଦ୍ୱୟ ପରସ୍ପରକୁ ସମାନ ଭାବରେ ଦ୍ୱିଖଣ୍ଡ କରୁଛନ୍ତି। ଏ କର୍ଣ୍ଣ ଓ ଏ କର୍ଣ୍ଣ ପରସ୍ପରକୁ ଓ ବିନ୍ଦୁରେ ସମାନ ଭାବରେ ଦ୍ୱିଖଣ୍ଡ କରୁଛନ୍ତି। କର୍ଣ୍ଣ ଉପରେ ଅଙ୍କିତ ଲମ୍ବ, ଏପଟେ ଯଦି କର୍ଣ୍ଣ ଟାଣିବ ଦୁଇଟା ଲମ୍ବ ହେବ, ଏପଟେ ଯଦି କର୍ଣ୍ଣ ଟାଣିବ ଇଏ ବି ଦୁଇଟା ଲମ୍ବ ହେବ। ତେଣୁ ଇଏ ବି ଗୋଟେ ଦୁଇଟା ଲମ୍ବ। ଏମ୍ ଏନ୍। ତେଣୁ ଇଏ ବି ଡି କର୍ଣ୍ଣ ଉପରେ ଏ ଏନ୍ ସି ଏମ୍ ଦୁଇଟା ଲମ୍ବ, ଏ ଲମ୍ବ ଦ୍ୱୟ ମଧ୍ୟ ପରସ୍ପର ସମାନ। ଏତିକି ସୂତ୍ର ଆମେ ଆଗ ମନେ ରଖିବା। ସୂତ୍ର ମନେ ରଖିଲା ପରେ ଏଇ ସୂତ୍ରକୁ ନେଇ ଆମେ ଏଇ ଚତୁର୍ଭୁଜ ସାମନ୍ତରିକକ୍ଷେତ୍ରର କେମିତି କ୍ଷେତ୍ରଫଳ ବାହାର କରିବା ଆସନ୍ତା ଭିଡ଼ିଓରେ ପଢ଼ିବା। କ'ଣ ଦେଇଥିବ, କେମିତି ଆମେ ତାକୁ କ୍ଷେତ୍ରଫଳ ବାହାର କରିବା, କର୍ଣ୍ଣ ଦେଇଥିଲେ ବାହାର କେମିତି କରିବା, ଲମ୍ବ ଦେଇଥିଲେ ବାହାର କରିବା, ବାହୁ ଦେଇଥିଲେ ବାହାର କରିବା, ତାର ସୂତ୍ର ଗୁଡ଼ିକକୁ ଯଦି ଆମେ ବାହାର କରିବା ଶିଖିଯିବା, ତାହେଲେ ଆମକୁ କଷ୍ଟ ଲାଗିବନି। ଖାଲି ଅନ୍ଧ ଭାବେ ଯଦି ସୂତ୍ର ଘୋଷିବା ତାହେଲେ ମନେ ରହିବନି। ସୂତ୍ରଟା କେମିତି ବାହାର ହେଉଛି ତାକୁ ଆମେ ଯଦି ଜାଣିବା, ତାହେଲେ ନିଶ୍ଚିତ ଆମେ ଏ ଅଙ୍କ ଗୁଡ଼ାକୁ ସହଜରେ କଷିପାରିବା। ତେଣୁ ପ୍ରଥମେ ଆଜି ଆମେ ସାମନ୍ତରିକକ୍ଷେତ୍ରର ଏଇ ଚତୁର୍ଭୁଜ ଏହାର ନିୟମ ଗୁଡ଼ିକ ଆଗେ ମନେ ରଖିବା, ତାପରେ ଯାଇ ଆମେ ଅଙ୍କ କଷିବା। ତମେ ଏହାକୁ ଖାତାରେ ଏଇ ଚିତ୍ରକୁ କାଟ, ଏହାକୁ ଗୋଟେ ଗୋଟେ କୁହ, କହିକି ତାକୁ ପ୍ରାକ୍ଟିସ୍ କର। ପ୍ରାକ୍ଟିସ୍ କଲେ କ'ଣ ହେବ ନା, ତୁମେ ଏହାକୁ ମନେ ରହିଯିବ। ଯେତେ ଚିତ୍ର କରିକି ପ୍ରାକ୍ଟିସ୍ କରିବ ଖାତା କଲମରେ, ସେତେ ମନେ ରହିଯିବ ଏବଂ ୟା ପରେ ସୂତ୍ର ଗୁଡ଼ିକ ଆଉ ଘୋଷିବାକୁ ପଡ଼ିବନି ଅନ୍ଧ ଭାବେ। ତୁମେ ଆଗେ ପ୍ରାକ୍ଟିସ୍ କରିବ, ଚିତ୍ର କରିକି ପ୍ରାକ୍ଟିସ୍ କଲା ପରେ ଆମେ ତାପରେ ଅଙ୍କ କଷିବା। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସମସ୍ତଙ୍କୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର ଏବଂ ଭିଡ଼ିଓ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ଦେଖ। ସମସ୍ତଙ୍କୁ ଧନ୍ୟବାଦ। ପରୀକ୍ଷାରେ ନିଶ୍ଚିତ ଭଲ ହେବ।